ଜଗନ୍ନାଥ। ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯେତେବେଳେ ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍, ଇନଷ୍ଟାଗ୍ରାମ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ମୀନ ରାଶି ଜୁନ ମାସ 1 ତାରିଖରୁ 15 ତାରିଖ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କୁ ମାସିକ ରାଶିଫଳ ହିସାବରେ କହିଥିଲି କି ଏ ମାସଟି ଆପଣମାନଙ୍କ ପାଇଁ ଖୁବ୍ ଭଲରେ ଯିବ, ଆନନ୍ଦ ଉତ୍ସାହରେ ଦିନଟି କଟିବ, ସୁଖ ଖବର ଗୁଡ଼ିକ ହେବ ଏବଂ ଏ ମାସରେ ମଧ୍ୟ ସେମିତି କିଛି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। ଉତ୍ସାହର ସହିତ ଆଗେଇବେ ଏବଂ ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚିବେ। ଯଦି କିଛି ନୂଆ କରି କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ଚାକିରିରେ ପ୍ରମୋସନ୍ ମଧ୍ୟ ଚାହୁଁଛନ୍ତି, ନିଶ୍ଚିତ ଲକ୍ଷ୍ୟସ୍ଥଳକୁ ମଧ୍ୟ ଆପଣ ପହଞ୍ଚିବେ। ଏବଂ ଉପର ଅଫିସର ଯେଉଁମାନେ କିମ୍ବା ଆପଣଙ୍କର ଯେଉଁମାନେ ବସ୍ ଅଛନ୍ତି, ତାଙ୍କ ସହିତ ଟିକେ ବ୍ୟବହାର ଠିକ୍ ରଖନ୍ତୁ। ନିଶ୍ଚିତ ମଧ୍ୟ ପ୍ରମୋସନ୍ ମଧ୍ୟ ଆଡ଼କୁ ମଧ୍ୟ ଆପଣଙ୍କ କଥା ଯାଇପାରେ ଏବଂ ପ୍ରମୋସନ୍ ମଧ୍ୟ ମିଳିପାରେ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ତଥାପି ମଧ୍ୟ ଆପଣ ଖାଇବା ପିଇବାକୁ ଟିକେ ଜଗନ୍ତୁ ଏବଂ ଅତ୍ୟଧିକ ମଧ୍ୟ କିଛି ଆମିଷ ଜାତୀୟ ଜିନିଷ ମଧ୍ୟ ଖାଆନ୍ତୁ ନାହିଁ, ନହେଲେ ପେଟଜନିତ ସମସ୍ୟା ମଧ୍ୟ ଆପଣଙ୍କୁ ହେଇପାରେ। ମନ ପ୍ରାୟତଃ ଆପଣଙ୍କର ଭଲ ରହିବ। ମନର ମଧ୍ୟ ସେମିତି କିଛି ଅସୁବିଧା ଦେଖାଯାଉ ନାହିଁ। ତଥାପି ଆପଣ ଯଦି ପାରିବେ, ଘରେ ପାଖାପାଖି କିମ୍ବା ଯେଉଁଠାରେ ମଧ୍ୟ ବି ଆପଣ ରହୁଛନ୍ତି, ଯଦି କୌଣସି ଦେବାଦେବୀ ମନ୍ଦିର ଥାଏ, ଦର୍ଶନ କରିପାରିବେ କିମ୍ବା ଆପଣ ଠାକୁର ଘରେ ମଧ୍ୟ ଆପଣ ଠାକୁର ରଖି ମଧ୍ୟ ମୁଣ୍ଡିଆ ମାରିପାରିବେ। ତା ସହିତ ଯେତେବେଳେ ବି ସମୟ ମଧ୍ୟ ପାଉଛନ୍ତି, ପୋଥି ପୁରାଣ କିମ୍ବା ଭଲ ପୁସ୍ତକ, ଭଲ ବହି ମଧ୍ୟ ଟିକେ ପଢ଼ନ୍ତୁ। ମନ ଆହୁରି ଭଲ ରହିବ ଏବଂ ଯେହେତୁ ମନ ମଧ୍ୟ ପ୍ରସନ୍ନ ମଧ୍ୟ ରହିବ, ଚିନ୍ତା ଦୂର ହେବ। ଯାହା ବି କିଛି ଚିନ୍ତା ଆପଣଙ୍କର ଥିଲା, ସେ ଚିନ୍ତା ଗୁଡ଼ିକ ମଧ୍ୟ ଦୂର ହେବ ଏବଂ ଚିନ୍ତା ଦୂର ହେବା ଦ୍ୱାରା ମଧ୍ୟ ମନ ଆପଣଙ୍କର ମଧ୍ୟ ଭଲ ହେବ। ଆୟ ଅଳ୍ପ ବଢ଼ିବ। ଯାହା ବି ରୋଜଗାର ଆପଣଙ୍କର ଥିଲା, ରୋଜଗାର ମଧ୍ୟ ବଢ଼ିବ। ଏବଂ ଯଦି ଆପଣ ପାରୁଛନ୍ତି, ଚାହୁଁଛନ୍ତି କିଛି ରୋଜଗାର ଆଉ ଅଧିକା କରିବା ପାଇଁ, ତାହେଲେ ମଧ୍ୟ ପାର୍ଟ ଟାଇମ୍ ବି କିଛି ନୂଆ କରି ଆରମ୍ଭ କରିପାରିବେ, ଯେଉଁଦ୍ୱାରା କି ମଧ୍ୟ ଭଲ ରୋଜଗାର ମଧ୍ୟ କରିବେ। ଚାକିରିରେ ମଧ୍ୟ ପ୍ରସନ୍ନ ରହିବେ। ଚାକିରିରେ ମଧ୍ୟ ସେମିତି କିଛି ଅସୁବିଧା ଦେଖାଯାଉ ନାହିଁ। ତଥାପି ଯଦି ଚାକିରିରେ ଚାହୁଁଛନ୍ତି ଉନ୍ନତି, ସକ୍ସେସ୍ ପାଇବା ପାଇଁ, ସୂର୍ଯ୍ୟ ଭଗବାନଙ୍କୁ ସବୁବେଳେ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ସବୁଦିନେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ତମ୍ବା ଲୋଟାରେ ଲାଲ ଫୁଲ ପକାଇକି ଦିଅନ୍ତୁ। ଏବଂ ଯଦି ଚାହୁଁଛନ୍ତି ପ୍ରମୋସନ୍ ପାଇଁ, ତାହେଲେ ଗୋଟେ ଗୋମତୀ ଚକ୍ର ସୋମବାର ଦିନ ଶିବ ଲିଙ୍ଗରେ ନେଇ ଆପଣ ରଖନ୍ତୁ ଏବଂ ମନେ ମନେ ମାନସିକ କରନ୍ତୁ, ଭଗବାନ ଯେମିତି ମୋର ପ୍ରମୋସନ୍ ହେଇଯାଏ। ଏବଂ ଏହି ଗୋମତୀ ଚକ୍ର ମଧ୍ୟ ଆପଣ ଅନଲାଇନ୍ ନେଇପାରିବେ କିମ୍ବା ଆମଠୁ ମଧ୍ୟ ନେଇପାରିବେ, ଯଦ୍ୱାରା କି ମଧ୍ୟ ଆପଣ ଭଲ ଫଳ ପାଇବେ। ତା ସହିତ ଯେମିତି ଦେଖାଯାଉଛି, ପଢ଼ାପଢ଼ିରେ ମଧ୍ୟ ଭଲ ରହିବ। ବ୍ୟବସାୟରେ ମଧ୍ୟ ଭଲ କରି ଚାଲିବେ। ବ୍ୟବସାୟରେ ମଧ୍ୟ ଆପଣଙ୍କୁ କୌଣସି ଅସୁବିଧା ଦେଖାଯାଉ ନାହିଁ। ବ୍ୟବସାୟରେ ମଧ୍ୟ ଭଲ ରୋଜଗାର କରିବେ। ଗୃହିଣୀମାନଙ୍କ ସାଂସାରିକ ଜୀବନ ସୁଖମୟ ଯିବ, କୌଣସି ଅସୁବିଧା ଦେଖାଯାଉ ନାହିଁ। ଲଭ୍ ଲାଇଫ୍ରେ ଯଦି ଥିବେ, ଦୁଇ ଜଣଙ୍କ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ତଥାପି ମଧ୍ୟ ଟିକେ ବ୍ୟବହାର ଆପଣ ଠିକ୍ ରଖନ୍ତୁ। 1 ତାରିଖ ଦିନ ଯେମିତି ଦେଖାଯାଉଛି କି ଧନ କ୍ଷୟ ହୋଇପାରେ କିମ୍ବା ଏମିତି କିଛି କାମ ହେବ ଯଦ୍ୱାରା କି ଧନ ଖର୍ଚ୍ଚ ହୋଇଯିବ, କିମ୍ବା ଆପଣଙ୍କର ପ୍ରିୟ ଜିନିଷ କିମ୍ବା ଆପଣଙ୍କ ପ୍ରିୟ ଜିନିଷ ଗୁଡ଼ିକ ଠିକ୍ ଭାବରେ ଯତ୍ନ ରଖନ୍ତୁ, ନହେଲେ ହାତରୁ ପଡ଼ି ମଧ୍ୟ ଭାଙ୍ଗି ଯାଇପାରେ। 2 ତାରିଖ ଦିନ ଯେମିତି ଦେଖାଯାଉଛି, ପରୋପକାର କରିବେ, ସାହାଯ୍ୟ ସହଯୋଗ କରିବେ, ନିଶ୍ଚିତ କରନ୍ତୁ। ସାହାଯ୍ୟ ସହଯୋଗ ଯେତେ କରିବେ ସେତେ ଆପଣଙ୍କ ପାଇଁ ଭଲ ଏବଂ ସବୁ କ୍ଷେତ୍ର ଯଦି ଅନ୍ୟକୁ କାହାକୁ ସାହାଯ୍ୟ କରିବେ, ଆପଣଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ ମିଳିବ। ତା ସହିତ ଯେମିତି ଦେଖାଯାଉ, 3 ତାରିଖ ଦିନ କୌଣସି କଥାକୁ ନେଇ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ନିଜ ଫ୍ୟାମିଲି ପାଇଁ ହେଉ, ନିଜ ପାଇଁ ହେଉ କିମ୍ବା ନିଜ ଚାକିରି ପାଇଁ ହେଉ, ଚିନ୍ତାରେ ଟିକେ ରହିବେ। ଯଦି ପାରିବେ, ଏହି ଦିନ ଶିବ ମନ୍ଦିର ଟିକେ ଦର୍ଶନ କରିନିଅନ୍ତୁ। 4 ତାରିଖ ଦିନ ଆପଣଙ୍କର କାର୍ଯ୍ୟ ସଫଳ ହେବ। ଯେକୌଣସି କାର୍ଯ୍ୟରେ ଯିବେ, ସଫଳତା ପାଇବେ ଏବଂ ଏହି ଦିନ ମଧ୍ୟ ଦିନଟି ଆପଣଙ୍କ ପାଇଁ ଭଲରେ ଯାଉଛି। 5 ତାରିଖ ଦିନ ଉଚ୍ଚ ସମ୍ମାନ ଲାଭ ହେବ ଏବଂ ଯେଉଁ ଯେକୌଣସି କର୍ମକ୍ଷେତ୍ର ଥିବେ, ସେ କର୍ମରେ ଆପଣଙ୍କୁ ସମ୍ମାନ ମିଳିବ ଏବଂ ଉଚ୍ଚ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। 6 ତାରିଖ ଦିନ ଆପଣଙ୍କର ପ୍ରାଧାନ୍ୟ ରହିବ। ଲୋକମାନେ ଆପଣଙ୍କ କଥା ମାନିବେ ଏବଂ ଆପଣ ଯାହା କହିବେ ଲୋକମାନେ ଶୁଣିବା ପାଇଁ ବାଧ୍ୟ ହେବେ ଏବଂ ପ୍ରାଧାନ୍ୟ ଆପଣଙ୍କର ବଢ଼ିବ।
7 ତାରିଖର ଦିନ ଯେମିତି ଦେଖାଯାଉଛି ଆୟର ଯୋଗ, କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ, ଧନ ବଢ଼ିବ ମଧ୍ୟ ଏବଂ ଆୟର ଯୋଗ ମଧ୍ୟ ଦେଖାଯାଉଛି। 8 ତାରିଖ ଦିନ ମଧ୍ୟ କୌଣସି କାମ ଇଚ୍ଛା ହେଉଥିବା କାମ ନ କରିପାରନ୍ତି, ପଥରୋଧ ହେଇପାରେ ଏବଂ ଘରେ ମଧ୍ୟ ଫ୍ୟାମିଲି ସହିତ ସ୍ୱଇଚ୍ଛା ଭାବେ ସେମିତି କିଛି କାର୍ଯ୍ୟ କରିବା ପାଇଁ ନ ଦେଇପାରନ୍ତି। ତେଣୁ ଏଇ ଦିନ ମଧ୍ୟ ଆପଣ ଯଦି ପାରିବେ ହନୁମାନ ମନ୍ଦିର ଟିକେ ମଧ୍ୟ ଦର୍ଶନ କରିନିଅନ୍ତୁ। 9 ତାରିଖ ଦିନ ଇଚ୍ଛା ମୁତାବକ କାମ ନ ହେଇପାରେ, ମନ ଟିକେ ସନ୍ତୁଳ ରହିପାରେ, ଟିକେ ମାଇଣ୍ଡ ଟେନସନ୍ ରହିପାରେ। ତେଣୁ ଆପଣ ଏହି ଦିନ ସାଇଲେଣ୍ଟ ଟିକେ ରୁହନ୍ତୁ ଏବଂ କାହାକୁ ମଧ୍ୟ ଏମିତି କିଛି ବିଶ୍ୱାସ ଭାବିକି କାହାକୁ ନିଜର ଗୁପ୍ତ କଥା ମଧ୍ୟ ପ୍ରକାଶ କରନ୍ତୁ ନାହିଁ, ନହେଲେ ଅସୁବିଧା ପଛରେ ପଡ଼ିବେ। 10 ତାରିଖ ଦିନ ମଧ୍ୟ କାର୍ଯ୍ୟ ହାନି ଦେଖାଯାଉଛି, ଯେକୌଣସି କାର୍ଯ୍ୟ କରିବେ ଟିକେ ହାନି ଦେଖାଯାଉଛି। ତେଣୁ ଘରୁ ବାହାରିଲା ପୂର୍ବରୁ ଗଣେଶ ଭଗବାନଙ୍କର ବନ୍ଦନା କରି ଘରୁ ବାହାରନ୍ତୁ କିମ୍ବା ଗଣେଶ ଭଗବାନଙ୍କୁ ଦର୍ଶନ କରି ଯାଆନ୍ତୁ। ଏବଂ ଯଦି ଘରେ ମା ବାପା ଥିବେ ତାହେଲେ ମାଆଙ୍କ ହାତରୁ ମଧ୍ୟ ଆପଣ ଟିକେ ଦହି ଚିନି ଖାଇ ମଧ୍ୟ ଯାଆନ୍ତୁ। ଘରୁ ବାହାରି ନିଶ୍ଚିତ ଯେକୌଣସି କାର୍ଯ୍ୟରେ ଯିବେ ଶୁଭ ଫଳ ପାଇବେ। 11 ତାରିଖ ଦିନ ଆପଣଙ୍କର ଘାତଚନ୍ଦ୍ର ଦେଖାଯାଉଛି। ଗାଡ଼ି, ଯାନବାହନ, ସ୍କୁଟି, ପାଦରେ ବି ଚାଲି ଚାଲି ଯାଉଥିବେ, ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯଦି ପାରିବେ ପଞ୍ଚମୁଖୀ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଆପଣଙ୍କୁ ମଧ୍ୟ ଭଲ ରେଜଲ୍ଟ ମିଳିବ। ତା ସହିତ ଯଦି ପାରିବେ ହନୁମାନ ପାଦ ତଳେ ଗୋଟେ ଲାଲ ମନ୍ଦାର ଫୁଲଟେ ମଧ୍ୟ ଅର୍ପଣ କରନ୍ତୁ ଏବଂ ରାଶି ତେଲର ଦୀପଟେ ମଧ୍ୟ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। 12 ତାରିଖ ଦିନ ମଧ୍ୟ ଇଚ୍ଛା କରୁଥିବା କାମ ନ ହେଇପାରେ, ମାଇଣ୍ଡ ଡିଷ୍ଟର୍ବାନ୍ସ ରହିପାରେ, ଚିଡ଼ଚିଡ଼ା ଲାଗିପାରେ, ମାଇଣ୍ଡ ବହୁତ ଖରାପ ହେଇପାରେ। ତେଣୁ ଆପଣ ସାଇଲେଣ୍ଟ ରହିବା ସହିତ ମୌନ ବ୍ରତ ମଧ୍ୟ ଏହି ଦିନ ପାଳନ କରନ୍ତୁ, ଭଲ ରହିବ। 13 ତାରିଖ ଦିନ ମଧ୍ୟ ଧୋକା ମିଳିବାର ଦେଖାଯାଉଛି। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ତାହେଲେ ଆପଣଙ୍କୁ କିଏ କାହାକୁ ଧୋକା ଦେଇପାରେ କିମ୍ବା ଆପଣଙ୍କୁ କୌଣସି ଲୋକ ଧୋକା ଦେଇପାରେ। ତେଣୁ ସତର୍କ ରୁହନ୍ତୁ, କାହାକୁ ମଧ୍ୟ ଟଙ୍କା ପଇସା ଅତି ବିଶ୍ୱାସରେ ଦିଅନ୍ତୁ ନାହିଁ, ନହେଲେ ସେ ଟଙ୍କା ମଧ୍ୟ ଫେରସ୍ତ ହେବ ନାହିଁ ଏବଂ ସେ ଟଙ୍କା ମଧ୍ୟ ଚାଲିଯିବ। 14 ତାରିଖ ଦିନ ମଧ୍ୟ ଆପଣଙ୍କର ଭଲ ଅଛି, ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ 14 ତାରିଖ ଦିନ ଭଲ ରହିବ। 15 ତାରିଖ ଦିନ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ, ଯେକୌଣସି କାର୍ଯ୍ୟରେ ଯିବେ ସଫଳ ନିଶ୍ଚିତ ହେବେ। ଏବଂ ଏହି ଦିନ ଯଦି ପାରିବେ ଶିବ ମନ୍ଦିର ଟିକେ ମଧ୍ୟ ଦର୍ଶନ କରିନିଅନ୍ତୁ, ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ମୀନ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଜୁନ୍ ମାସ ଆପଣମାନଙ୍କ ପାଇଁ ପୁରା ଭଲର ଯିବ। ତେଣୁ ଭଲର ଖୁସିରେ ଅତି ଦୁଃଖ ଯେମିତି ନ ପାଆନ୍ତି ସେଟା ପାଇଁ ମଧ୍ୟ ବି ଧ୍ୟାନ ଦେବେ ଏବଂ ଦାନ ପୁଣ୍ୟ ଟିକେ ମଝିରେ ମଝିରେ କରୁଥାନ୍ତୁ। ବଡ଼ମାନଙ୍କର ପାଦ ଛୁଅନ୍ତୁ, କଦଳୀ ଗଛରେ ମଧ୍ୟ ଜଳ ପ୍ରତ୍ୟେକ ଗୁରୁବାର ଦିଅନ୍ତୁ, ପକ୍ଷୀମାନଙ୍କୁ ପ୍ରତ୍ୟେକ ଦିନ ଘର ବାହାରେ କିଛି ଦାନା ଖାଇବା ପାଇଁ ଦିଅନ୍ତୁ ଏବଂ ଦାନ ପୁଣ୍ୟ କରିବା ସହିତ ବଡ଼ମାନଙ୍କର ଯେମିତି ପ୍ରତ୍ୟେକ ଦିନ ଆଶୀର୍ବାଦ ନିଅନ୍ତୁ, ସବୁବେଳେ ଜୀବନ ସକ୍ସେସ୍ ଉନ୍ନତି ପାଇବେ। ତା ସହିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ଦିନ କାଟୁଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।